ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 3 ତାରିଖ ମାର୍ଚ୍ଚ ମାସ, ଶୁକ୍ରବାର। ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶରୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇ ଆସିଛି। ଏଥିମଧ୍ୟରୁ କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, କରୋନା ଅପଡ଼େଟ୍, ସୁନା ଦର, ଏମିତିକି ଅନେକ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଏଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ଆଜି ରାଜ୍ୟରେ ମିଶନ ଶକ୍ତିରେ ମିଳିଲା ମାଗଣା ସାଇକଲ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଲୋକସଭା ଭବନ ସ୍ଥିତ କନଭେନସନ୍ ହଲରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସହରାଞ୍ଚଳରେ କାମ କରୁଥିବା 8000 ମିଶନ ଶକ୍ତି ଗୋଷ୍ଠୀ ସହଭାଗୀମାନଙ୍କୁ ସାଇକେଲ ବଣ୍ଟନ କରିଛନ୍ତି। କିମ୍ବା ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ, ଆହାର କର୍ମୀ ଏବଂ ଜଳସାଥୀ ଏବଂ ସୁପରଭାଇଜର ଆଦି ସାଇକେଲ ପାଇଛନ୍ତି। ତାହା ଆଜି ରାଜ୍ୟରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଓ ମିଶନ ଶକ୍ତି ବିଭାଗ ମିଳିତ ସମନ୍ୱୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ନବୀନ ପଟ୍ଟନାୟକ ନିଜେ କହିଥିଲେ ଯେ ଆପଣମାନଙ୍କ କାମରେ ସମସ୍ତେ ଖୁସି ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆପଣମାନେ ଯେପରି ସୁବିଧାରେ ନିଜ ନିଜର ଦାୟିତ୍ୱ ପାଳନ କରିପାରିବେ, ସେଥିପାଇଁ ରାଜ୍ୟ ସରକାର ଆପଣମାନଙ୍କୁ ସାଇକେଲ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଏପଟେ ଇନ୍ଧନ ଗ୍ୟାସ୍ ଦର ବୃଦ୍ଧି ନେଇ କେନ୍ଦ୍ର ବିରୋଧରେ ବର୍ଷିଲା ବିଜେଡି। ପ୍ରେସମିଟ୍ କରି ସମାଲୋଚନା କଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। 2014ରେ ମୋଦି ସରକାର କ୍ଷମତାକୁ ଆସିବା ପରେ ଗ୍ୟାସ୍ ଦର ହୁତୁ ହୁତୁ ହୋଇ ବଢ଼ି ଚାଲିଛି। ନଜର ପକାନ୍ତୁ, ଏହି 8 ବର୍ଷ ମଧ୍ୟରେ କେତେ ଟଙ୍କା ବଢ଼ିଛି ରନ୍ଧନ ଗ୍ୟାସ୍ର ମୂଲ୍ୟ। 2014 ମାର୍ଚ୍ଚ ମାସରେ ଗ୍ୟାସ୍ ଦର 410 ଟଙ୍କା ଥିଲା। 2018 ପରଠାରୁ ଦର ଉପରେ ଆଉ ଲଗାମ ଲାଗିନାହିଁ। 2018ରେ 677 ଟଙ୍କା ହୋଇଥିଲା ଏବଂ 2019ରେ 730, 2020ରେ 839 ଟଙ୍କାରେ ପହଞ୍ଚି ଯାଇଥିଲା ଏବଂ 2021ରେ 845 ଟଙ୍କା ହୋଇଥିବା ବେଳେ 2022 ମାର୍ଚ୍ଚ ମାସରେ 14.2 କିଲୋ ଏଲ୍ପିଜି ସିଲିଣ୍ଡର ପିଛା ଦର ଥିଲା 926 ଟଙ୍କା। ଠିକ୍ ବର୍ଷ ପରେ ଅର୍ଥାତ୍ 2023 ମାର୍ଚ୍ଚ ଏହା 1129 ଟଙ୍କାରେ ପହଞ୍ଚିଛି। ଗତ ତୁଳନାରୁ 8 ମାସ ଧରି ଏହା 1079 ଟଙ୍କାରେ ସ୍ଥିର ରହିଥିଲା। ମାର୍ଚ୍ଚ 1 ତାରିଖ ପରେ 50 ଟଙ୍କା ବୃଦ୍ଧି ପାଇଛି ବୋଲି ଜଣାପଡ଼ିଛି। ତ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ସିନିୟର ସିଟିଜେନମାନଙ୍କୁ ମିଳିବ ମାସିକ 500 ଟଙ୍କା, ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଅଧୀନରେ ସାଧାରଣ ଜନତାଙ୍କୁ ଆର୍ଥିକ ସହାୟତା ମିଳିପାରୁଛି। ତେବେ ଏହା ମଧ୍ୟରେ ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ମାସ ଖାତାକୁ 500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୃଦ୍ଧ ବ୍ୟକ୍ତିମାନଙ୍କୁ ଭତ୍ତା। ତେବେ ଏହି ଟଙ୍କାକୁ ବୃଦ୍ଧ ବୟସ ପର୍ଯ୍ୟନ୍ତ ଆକାଉଣ୍ଟରେ ରହିପାରିବ। ତେବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀଙ୍କର ଏହି ଯୋଜନାରେ ବିଷୟରେ କ'ଣ ରହିଛି। କେନ୍ଦ୍ର ସରକାରଙ୍କ ତରଫରୁ ହୋଇଥିବା ଅଟଳ ପେନ୍ସନ୍ ଯୋଜନାରେ ଏହି ସୁବିଧା ଉପଲବ୍ଧ ହୋଇପାରିବ। ବାର୍ଦ୍ଧକ୍ୟ ପାଇଁ ଏହି ଯୋଜନାରେ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ 60 ବର୍ଷ ବୟସ ପରେ ଆପଣଙ୍କୁ ମାସିକ 500 ଟଙ୍କା ପେନ୍ସନ୍ ଆକାରରେ ପ୍ରଦାନ କରାଯିବ। ତେବେ ଏହି ଟଙ୍କା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିବ। ତେବେ କେବଳ 18ରୁ 40 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଏଥିରେ ନିବେଶ କରିପାରିବେ ନାହିଁ। ଏଥିରେ କେବଳ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 500 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପ୍ରାପ୍ତ ହୋଇପାରିବ। ଏଥିରେ ଆପଣଙ୍କୁ 20 ବର୍ଷ ପର୍ଯ୍ୟନ୍ତ ନିବେଶ କରିବାକୁ ପଡ଼ିବ। 60 ବର୍ଷ ପର୍ଯ୍ୟନ୍ତ ମାସକୁ 1454 ଟଙ୍କା ଜମା କରିବାକୁ ହେବ ଏବଂ 60 ବର୍ଷ ପୂରଣ ହେବା ପରେ ମାସିକ ଆପଣଙ୍କ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ ଆସିବ ବୋଲି ମୋଦି ସରକାରଙ୍କ ତରଫରୁ ଏହି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମାର୍ଚ୍ଚରୁ ମେ ମାସ ଯାଏଁ ରାଜ୍ୟରେ ଦିନ ତାପମାତ୍ରା ଅଧିକ ରହିବାର ସମ୍ଭାବନା। ମାର୍ଚ୍ଚ ପ୍ରଥମ ସପ୍ତାହରେ ରାଜ୍ୟରେ ଅନେକ ସ୍ଥାନରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟରେ ମାର୍ଚ୍ଚ ମାସରୁ ସ୍ୱାଭାବିକଠାରୁ ଅଧିକ ତାତି ପରିଲକ୍ଷିତ ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏଥିରେ କୁହାଯାଇଛି ଯେ ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ସମ୍ଭାବନା।
ରାଜ୍ୟରେ ଚଳିତ ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। ରାଜ୍ୟରେ ଅଧିକାଂଶ ସ୍ଥାନରେ 50%ରୁ ଜ୍ୟେଷ୍ଠ ଅଧିକ ରହିବ। ସେହିଭଳି ଉଲ୍ଲେଖଯୋଗ୍ୟ, 1901ରୁ 2023 ମଧ୍ୟରେ, ଅର୍ଥାତ୍ ଗତ 123 ବର୍ଷ ମଧ୍ୟରେ ଚଳିତ ଫେବୃଆରୀ ସର୍ବୋଚ୍ଚ ଦିନ ତାପମାତ୍ରା ଦୃଷ୍ଟିରେ ସବୁଠାରୁ ଉତ୍ତପ୍ତ ବର୍ଷ ଭାବେ ପରିଗଣିତ ହୋଇଛି। ଏଣୁ ଗତ 24 ଘଣ୍ଟା ମଧ୍ୟରେ ବୌଦ୍ଧର ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ମାଲକାନଗିରି ଓ ନୟାଗଡ଼ ତାପମାତ୍ରା 37 ଏବଂ ସୋନପୁରରେ 36.9, ଅନୁଗୁଳରେ 36.7 ଏବଂ ଭୁବନେଶ୍ୱରରେ 36.6 ଡିଗ୍ରୀ ରହିଥିଲା। କୋରାପୁଟ ଓ ଫୁଲବାଣୀ ରାଜ୍ୟର ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ରେକର୍ଡ ହୋଇଛି ବୋଲି ପାଣିପାଗ ବିଭାଗରୁ ଏହି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର, ବଦଳିବ ବ୍ୟାଙ୍କ ଖୋଲିବାର ସମୟ, ଲାଗୁ ହେବ ନୂଆ ନିୟମ, ଜାଣନ୍ତୁ କାହିଁକି? ଯଦି ଆପଣ ନିଜ ଜଣେ ବ୍ୟାଙ୍କ କର୍ମଚାରୀ କିମ୍ବା ଆପଣଙ୍କ ପରିବାରରେ ଜଣେ ବ୍ୟାଙ୍କ କର୍ମଚାରୀ ଅଛନ୍ତି, ତେବେ ଏହି ଖବରଟି ଆପଣଙ୍କୁ ଖୁସି କରିବ। କାରଣ ଖୁବ୍ ଶୀଘ୍ର ବ୍ୟାଙ୍କ କର୍ମଚାରୀଙ୍କ ଦୀର୍ଘ ଦିନର ଦାବି ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଏହି ଅନୁଯାୟୀ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର 5 ଦିନିଆ ସୁବିଧା କାର୍ଯ୍ୟକାରୀ ହୋଇପାରେ। ଏ ବାବଦରେ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଏବଂ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ କର୍ମଚାରୀଙ୍କ ମଧ୍ୟରେ ଏକ ଚୁକ୍ତିନାମା ହୋଇଛି। ମାତ୍ର ଗୋଟିଏ ମାସରେ ଦୁଇଟି ଛୁଟି ଦିନ ବୃଦ୍ଧି ହେତୁ ବ୍ୟାଙ୍କ କର୍ମଚାରୀ କାର୍ଯ୍ୟ ସମୟ ବୃଦ୍ଧି ପାଇବ କିମ୍ବା ନୂତନ ଚୁକ୍ତିନାମା ଅନୁଯାୟୀ ବ୍ୟାଙ୍କ କର୍ମଚାରୀମାନଙ୍କୁ ପ୍ରତିଦିନ 40 ମିନିଟ୍ ଅଧିକ କାମ କରିବାକୁ ପଡ଼ିବ। ରବିବାର ବ୍ୟତୀତ ବ୍ୟାଙ୍କଗୁଡ଼ିକ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରରେ ଛୁଟି ଦିନ ରହିଥାଏ। କିନ୍ତୁ ବର୍ତ୍ତମାନ ଆଗାମୀ ଦିନରେ ପ୍ରତ୍ୟେକ ଶନିବାର ଏବଂ ରବିବାର ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହି ପରିପ୍ରେକ୍ଷୀରେ ଆସୋସିଏସନ ଦ୍ୱାରା ଏହି ସମ୍ମାନିତ ଦିଆଯାଇଛି ବୋଲି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଏପଟେ ହୋଲି ପୂର୍ବରୁ ଖସିଲା ସୁନା ରୂପାର ଦାମ, ଜାଣନ୍ତୁ କେତେ ରହିଛି ସୁନା ଏବଂ ରୂପାର ଦାମ। ଭାରତୀୟ ସରାଫା ବଜାରରେ ଆଜି ସୁନା ଏବଂ ରୂପାର ଦାମ ହ୍ରାସ ଦେଖିବାକୁ ମିଳିଛି ଏବଂ 10 ଗ୍ରାମ ସୁନା ଦାମ ହ୍ରାସ ପାଇ 55,700 ଟଙ୍କା ହୋଇଯାଇଛି ଏବଂ 1 କିଲୋ ରୂପାର ଦାମ ମଧ୍ୟ ହ୍ରାସ ପାଇଁ 63,825 ଟଙ୍କା ପ୍ରତି କିଲୋଗ୍ରାମ ହୋଇଯାଇଛି। ଗୁରୁବାର ସୁନାର ଦାମ 255 ଟଙ୍କା ହ୍ରାସ ପାଇ 55,700 ପ୍ରତି 10 ଗ୍ରାମ ପିଛା ହୋଇଯାଇଥିଲା ଏବଂ ଗଣ ବାଣିଜ୍ୟିକ ସେସନରେ ସୁନା 55,995 ଟଙ୍କା ପ୍ରତି 10 ଗ୍ରାମ ବନ୍ଧା ହୋଇଥିଲା। ଏହି ସମୟରେ ରୂପା ଦାମ 640 ଟଙ୍କା ହ୍ରାସ ପାଇ 64,380 ଟଙ୍କା ପ୍ରତି କିଲୋଗ୍ରାମ ବନ୍ଦ ହୋଇଥିଲା। ଆପଣ ପ୍ରତ୍ୟେକ ଦିନ ସୁନାର ଦାମ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ କରନ୍ତୁ ଏହି କାମ। କହି ରଖୁଛି କି ଆପଣ ଏହି ଦାମ ସହଜରେ ଘରେ ବସି ମଧ୍ୟ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ କେବଳ ଏହି ନମ୍ବରରେ ଡାଏଲ୍ କରିବାକୁ ପଡ଼ିବ, ଯାହା ନମ୍ବରଟା ହେଉଛି 8955664433ରେ ମିସ୍ କଲ୍ କରିଦେଲେ ଆପଣଙ୍କୁ ଏବେକାର ଥିବା ସୁନା ଏବଂ ରୂପାର ଦାମ କେତେ ହ୍ରାସ ପାଇଛି ବା କେତେ ବୃଦ୍ଧି ହେଉଛି, ତାହା ଆପଣଙ୍କୁ ମେସେଜ ଦ୍ୱାରା ଜଣାଇ ଦିଆଯିବ ବୋଲି କୁହାଯାଇଛି। ତ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଏପଟେ ଓଡ଼ିଶା ହାଇକୋର୍ଟରେ ବାହାରିଲା ନିଯୁକ୍ତି, ଶୀଘ୍ର କରନ୍ତୁ ଆବେଦନ। ଯୁବପିଢ଼ିଙ୍କ ପାଇଁ ଆଉ ଏକ ସୁବର୍ଣ୍ଣ ସୁଯୋଗ। ଚାକିରି ପାଇଁ ଇଚ୍ଛୁକ ଥିଲେ ଯୁବ ଯୁବତୀମାନେ ଓଡ଼ିଶା ହାଇକୋର୍ଟରେ କରିପାରିବେ ଚାକିରି। ନିକଟରେ ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅସ୍ଥାୟୀ ଯୋଗ୍ୟ ପ୍ରାର୍ଥୀମାନେ ବାହାରିଥିବା ପଦବୀ ପାଇଁ ଆବେଦନ କରିପାରିବେ। ଏଥିପାଇଁ କେଉଁ କେଉଁ ପଦବୀ ଖାଲି ପଡ଼ିଛି, ଆସନ୍ତୁ ନଜର ପକାଇବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଜୁନିୟର ଆସିଷ୍ଟାଣ୍ଟ ଏବଂ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦବୀ ପାଇଁ ଏହି ବିଜ୍ଞପ୍ତି ଜାରି କରାଯାଇଛି। ଏଥିପାଇଁ ଇଚ୍ଛୁକ ଥିବା ଅସ୍ଥାୟୀ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ବାହାରିଥିବା ଏହି ପଦବୀ ଗୁଡ଼ିକ ପାଇଁ ମାର୍ଚ୍ଚ 1 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଶେଷ ତାରିଖ ହେଉଛି 2023 ମାର୍ଚ୍ଚ ମାସ 20 ତାରିଖ ଯାଏ ଆବେଦନ ସମୟସୀମା ରଖାଯାଇଛି ବୋଲି ହାଇକୋର୍ଟର ଜବ୍ ରିଲେଟେଡ଼୍ ନ୍ୟୁଜ୍ ମିଳିଛି।
ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତାହା ସହ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ।